ନମସ୍କାର, ବୁଲେଟିନକୁ ସ୍ୱାଗତ। ଥମୁନି ମେଣ୍ଟ ଚର୍ଚ୍ଚା, ଆଉ ୟା ଭିତରେ ପୁଣି ଥରେ ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀରୁ ଆସିଛି ଡକରା। କେନ୍ଦ୍ରୀୟ ନେତୃତ୍ୱଙ୍କ ଡକରା ପାଇ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର। ତାଙ୍କ ସହ ଅଛନ୍ତି ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ସମ୍ବିତ ପାତ୍ର। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ମାନେ ଯୋଗ ଦେବାକୁ ଯାଇଛନ୍ତି। 2024 ନିର୍ବାଚନକୁ ନେଇ ସ୍ଥିର ହେବ ରଣନୀତି। ଆଉ କୁହାଯାଉଛି ଆଜି ମେଣ୍ଟ ନେଇ ହୋଇପାରେ ଆଲୋଚନା, କିନ୍ତୁ ମେଣ୍ଟ କଥାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି ବିଜୟପାଲ ସିଂ ତୋମାର। ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି ଓ ସବୁ ଆସନରେ ପ୍ରାର୍ଥୀ ଦେବ ଦଳ ବୋଲି ସେ କହିଛନ୍ତି। ଏପଟେ ରାଜ୍ୟ ସଭାପତି ମନମୋହନ ସାମଲ ବି କହିଛନ୍ତି, ଆଗାମୀ ନିର୍ବାଚନ ରଣନୀତି ନେଇ ଆଲୋଚନା ହେବ, କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ମାନିବୁ। ତେବେ ମେଣ୍ଟ ନେଇ ପ୍ରଶ୍ନ ହେବାକୁ ନେଇ ପୁଣି ଏଡ଼ାଇ ଯାଇଥିଲେ ମନମୋହନ। ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଥର ଦିଲ୍ଲୀ ଯିବା ବିଜେପି ନେତୃତ୍ୱଙ୍କର ଅନେକ କିଛି ସଂକେତ ଦେଉଛି, କିନ୍ତୁ ମେଣ୍ଟ ଚର୍ଚ୍ଚା ଭିତରେ କାହିଁକି ଦିଲ୍ଲୀ ଯାଇଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ, ଯେଉଁ ରାଜ୍ୟର ସମସ୍ତ କହିପାରିବା ଯେଉଁ ତୃଣମୂଳ ସ୍ତରଠୁ ଆରମ୍ଭ କରି ଯେଉଁମାନେ ଗୁରୁତ୍ୱ ରଖୁଛନ୍ତି ରାଜ୍ୟ ବିଜେପି ପାଇଁ, ସେମାନେ ସବୁ ଦିଲ୍ଲୀ ଯାଇଛନ୍ତି। ଯେଉଁମାନଙ୍କ ଭିତରେ ଅଛନ୍ତି ମନମୋହନ ସାମଲ, ମାନସ ମହାନ୍ତି ଅଛନ୍ତି, ତା ସହିତ ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ସମ୍ବିତ ପାତ୍ର। ଅର୍ଥାତ୍ କିଛି ଗୋଟେ ବଡ଼ ଘଟୁଛି, ଯେଉଁ ହଲଚଲ କଥା ଆମେ ଲଗାତାର ଭାବେ ବିଗତ ସପ୍ତାହ ସାରା ଆଲୋଚନା ଚାଲିଛି ଏବଂ ଗତ ସୋମବାରରୁ ଏଇ ଆଜି ଭିତରେ ଦେଖିବା ଦୁଇ ଦୁଇଥର ଏମାନେ ଦିଲ୍ଲୀ ଯିବା ଅନେକ କିଛି ସଂକେତ ଆଡ଼କୁ ଇସାରା ତ କରୁଛି, କିନ୍ତୁ ଅନ୍ୟପଟେ ଖଣ୍ଡନ କରୁଛନ୍ତି ଏମାନେ ମେଣ୍ଟ ଚର୍ଚ୍ଚାକୁ ନେଇ। ତେବେ କ'ଣ ଆଗକୁ ହେଉଛି, ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଥର ଦିଲ୍ଲୀ ଯିବା ଅନେକ କିଛି ସଂକେତ ଦେଉଛି, ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଦେଉଛି, କିନ୍ତୁ ସମସ୍ତ ନେତୃତ୍ୱ ଯେତେବେଳେ ଖଣ୍ଡନ କରୁଛନ୍ତି ମେଣ୍ଟ ଚର୍ଚ୍ଚାକୁ ନେଇ, କ'ଣ ଏଇ ଯୋଉ ଯାତ୍ରାର ଲକ୍ଷଣ, ଦିଲ୍ଲୀ ଯାତ୍ରାର ଲକ୍ଷଣ କ'ଣ, ଏହାର କାରଣ ଏବଂ କ'ଣ ଆଜି ହେଇପାରେ, ତାକୁ ନେଇ ଅନେକ ଚର୍ଚ୍ଚା।
ଯେହେତୁ ଆପଣ କହୁଛନ୍ତି ମେଣ୍ଟ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଥମୁନି, ତେଣୁ କଥା ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଏପଟେ ମଧ୍ୟ ସଂଗଠନ ସାଧାରଣ ସମ୍ପାଦକ ଦିଲ୍ଲୀ ଯାଇଛନ୍ତି, ସମ୍ବିତ ପାତ୍ର ଅଛନ୍ତି, ପ୍ରଭାରୀ ନିର୍ବାଚନ ସହପ୍ରଭାରୀ ଦିଲ୍ଲୀ ଗସ୍ତ କରିଛନ୍ତି, ଯେ ଚର୍ଚ୍ଚା ଏଇଥିପାଇଁ ହେଉଛି କି ଯେ ପୁନର୍ବାର ପୁଣି ଦିଲ୍ଲୀ କାହିଁକି ଗଲେ ଏବଂ ତା ପୂର୍ବରୁ ଯେତେବେଳେ ରାଜନୀତିରେ ଖରାପ କ'ଣ ନିଜେ ଭିକେ ପାଣ୍ଡିଆନ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମିଛ ଏବଂ ଗୁଜବ ଇଏ ସବୁଠୁ ଖରାପ କଥା। ତେଣୁ ଏକୁ ନେଇକି ମଧ୍ୟ ଚର୍ଚ୍ଚା ଆହୁରି ଜୋର ହେଲା କି ଯେ ମେଣ୍ଟ ଚର୍ଚ୍ଚା ଉପରୁ ରୋକ ଲାଗିଲା ନାହିଁ ବା ମେଣ୍ଟ ଚର୍ଚ୍ଚା ଉପରେ ଗୋଟେ ବିରାମ ଲାଗିଲା ନାହିଁ। ତେଣୁ ଏବେ ବି ଗ୍ରାସ ରୁଟ୍କୁ ଯାଆନ୍ତୁ ଆପଣ ଏବଂ ହାଇ ଲେଭେଲକୁ ଯାଆନ୍ତୁ, ତେଣୁ ସବୁଠି ଆପଣ ଯୁଆଡ଼େ ରାସ୍ତାଘାଟ, ଦୋକାନ ବଜାର, ଗଳି କନ୍ଦି ଯୁଆଡ଼େ ଯିବେ, କେବଳ ବିଜେଡ଼ି ବିଜେପି ମେଣ୍ଟ ଉପରେ ଏବେ ଚର୍ଚ୍ଚା ଚାଲିଛି ଯେ ମେଣ୍ଟ ହେବ କି ନାହିଁ, ମେଣ୍ଟ ଯଦି ହେବ କିଏ କେଉଁ ଆସନ ନେବ, କିଏ କେତୋଟି ଆସନ ନେବ। ପୂର୍ବରୁ ଯେତେବେଳେ ଆମେ ଦେଖିଛେ ନିଜେ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନ ଯାଇଥିଲେ ଦିଲ୍ଲୀ, ବିଜେପିର ଉଚ୍ଚସ୍ତରୀୟ ନେତାଙ୍କୁ ଭେଟିଥିବାର କଥା ମଧ୍ୟ ଚର୍ଚ୍ଚା ଜୋର ଧରିଲା ଏବଂ ସେଥିରେ ଯେ ଆସନ ଭାଗବଣ୍ଟାକୁ ନେଇକି ଟିକେ ଅଡ଼ୁଆ ରହିଥିଲା, ତାହା ମଧ୍ୟ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା। କିନ୍ତୁ ଏବେ କଥା ହେଉଛି ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ରାଜ୍ୟସ୍ତରୀୟ ନେତୃତ୍ୱ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଗୋଟିଏ ସବୁ ଆସନରେ ବିଜେପି କିଭଳି ଭାବରେ ଲଢ଼ିବ ଏବଂ ସବୁ ଲୋକସଭା ଆସନରେ, ବିଧାନସଭା ଆସନରେ ବିଜେପି କିଭଳି ଭାବରେ ଲଢ଼ିବ, ସଂଗଠନ ସୁଦୃଢ଼ କରିବ, ତା ଉପରେ ଆଲୋଚନା ହେଉଥିବା ମଧ୍ୟ ରାଜ୍ୟ ସଭାପତି ନିଜେ କହୁଛନ୍ତି ଏବଂ ମେଣ୍ଟ ପ୍ରଶ୍ନକୁ ଏଡ଼େଇ ଯାଉଛନ୍ତି। କିନ୍ତୁ ପ୍ରଭାରୀ ମଧ୍ୟ ନିଜେ କହୁଛନ୍ତି ଯେ ବିଜେପି କିଭଳି ଭାବରେ ଲଢ଼ିବ ତା ଉପରେ ବ୍ୟାପକ ଭାବରେ ଆଲୋଚନା ହେଉଛି। କିନ୍ତୁ କଥା ହେଉଛି ଯେତେବେଳେ ବିଜେଡ଼ିର ବରିଷ୍ଠ ନେତା ଅରୁଣ ସାହୁଙ୍କ କଥା କହିବା, ଦେବୀପ୍ରସାଦ ମିଶ୍ରଙ୍କ କଥା କହିବା, ସେ ଯେତେବେଳେ ସ୍ପଷ୍ଟ କରିଥିଲେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସର୍ବୋଚ୍ଚ ନେତା ତାଙ୍କର ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିବେ ଏବଂ ତାକୁ ଅନୁପାଳନ କରିବେ, ଅର୍ଥାତ୍ ରାଜ୍ୟର ହିତ ପାଇଁ ବିଜେଡ଼ି ଏହା କରିବ। ଯେତେବେଳେ ଏକଥା ସ୍ପଷ୍ଟ ଭାବରେ ନବୀନ ନିବାସ ସାମ୍ନାରେ ସେ କହିଥିଲେ ଯେ ମେଣ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା, ତେଣୁ ମେଣ୍ଟ ହେବନି ବୋଲି ଯେଉଁମାନେ ଆକଳନ କରୁଥିଲେ, ତେଣୁ ତାହା ମଧ୍ୟ ଗୋଟେ ପ୍ରକାର ଭୁଲ ପ୍ରମାଣିତ ହେବାକୁ ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ବିଜେପିର ନେତୃତ୍ୱମାନେ ଏଭଳି ପ୍ରତିକ୍ରିୟା ରଖିଲେ ମେଣ୍ଟକୁ ନେଇକରି, ତାପରେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ଆସିଲା, ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଥିଲା। ଏବଂ ଯେଉଁମାନେ ରାଜନୀତି ପ୍ରତି ରୁଚି ରଖିଛନ୍ତି, ରାଜନୈତିକ ଖବର ଉପରେ ନଜର ରଖିଛନ୍ତି, ତେଣୁ ସେମାନେ ବୋଧେ ଆପାତତଃ ଭାବି ନେଇଥିଲେ ଯେ ମେଣ୍ଟ ହେବାକୁ ଯାଉଛି। କିନ୍ତୁ ଏବେ ବି ଯେଉଁମାନେ ଭାବୁଛନ୍ତି କି ମେଣ୍ଟ ହେବ ନାହିଁ ବା ମେଣ୍ଟ ଉପରୁ ଟିକେ ସସ୍ପେନ୍ସ ରହିଛି, ମେଣ୍ଟ ଚର୍ଚ୍ଚା ଜୋରଦାର ଧରୁଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି କେନ୍ଦ୍ର ନେତା ଯାହା ନିଷ୍ପତ୍ତି ନେବେ ଭାରତୀୟ ଜନତା ପାର୍ଟିର, ତାକୁ ମାନିବେ। ନିଜେ ମଧ୍ୟ ଗତକାଲି ରାଜ୍ୟ ବିଜେପି ସଭାପତି କହିଛନ୍ତି ଯେ କେନ୍ଦ୍ର ନେତା, ଯେ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ରାଜ୍ୟ ବିଜେପି ଅନୁପାଳନ କରିବ। ଅପରପକ୍ଷରେ ରାଜ୍ୟ ବିଜେଡି ଯେଉଁ କଥା କହିଦେଇଛି ଯେ ଦୁଇ ଜଣ ବରିଷ୍ଠ ନେତା ଯେଉଁ କହିଛନ୍ତି, ଦେବୀ ପ୍ରସାଦ ମିଶ୍ର ଏବଂ ଏପଟେ ଅରୁଣ ସାହୁ ଯେଉଁ କଥା କହିଛନ୍ତି, ରାଜ୍ୟର ହିତ ଦୃଷ୍ଟିରୁ ଯାହା ନିଷ୍ପତ୍ତି ନେବେ ତାଙ୍କ ନେତା ବା ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଅନୁପାଳନ କରାଯିବ। ଅର୍ଥାତ୍ ତେଣୁ ଗୋଟିଏ ପଟେ ସ୍ପଷ୍ଟ ହୋଇଯାଉଛି ଯେ ମେଣ୍ଟ ନେଇ କେଉଁଠି ନା କେଉଁଠି ଉଭୟ ଦଳ ଭିତରେ ଗୋଟିଏ ଦୁର୍ବଳତା ରହିଛି ଏବଂ ଉଭୟ ଦଳ ବି ଚାହୁଁଛନ୍ତି ମେଣ୍ଟ ହେଉ। କିନ୍ତୁ କେହି କେବେ କହିପାରିବା ନାହିଁ କି ଆମେ କହିପାରିବା ନାହିଁ ଯେ କେବଳ ବିଜେଡି ଚାହୁଁଛି କିମ୍ବା ବିଜେପି ଚାହୁଁଛି। ତେଣୁ ଉଭୟ ଦଳର ଉଚ୍ଚସ୍ତରର ନେତାମାନେ, ହାଇକମାଣ୍ଡ ସ୍ତରର ନେତାମାନେ ଏମାନେ ସବୁ କଥାବାର୍ତ୍ତା ହେଇଛନ୍ତି। ତେଣୁ ଆଶା କରାଯାଉଛି ଯେ କିଛି ଦିନ ଭିତରେ ଗୋଟିଏ ଆଉଟପୁଟ୍ ଆସିପାରେ ଯେ ପ୍ରକୃତରେ ଆସନ ବୁଝାମଣା କ'ଣ ରହିବ, କିଏ କେଉଁଠୁ ନିର୍ବାଚନ ଲଢ଼ିବ, କେଉଁ ଏବଂ ଆଉ କାହାକୁ କେଉଁ ଆସନ ମିଳିବ। କିନ୍ତୁ ଏବେ କଥା ହେଉଛି ଯେତେବେଳେ ଦିଲ୍ଲୀ ଯାଇଛନ୍ତି ବିଜେପିର ନେତାମାନେ, ଯେ ଆଶା କରାଯାଉଛି କିଛି ଗୋଟେ ଆଲୋଚନା କରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ରାଜ୍ୟ ନେତୃତ୍ୱ।
କିଛି ଗୋଟେ ଆଲୋଚନା ହେଇପାରେ, ସେ ମେଣ୍ଟ ଚର୍ଚ୍ଚାକୁ ନେଇ ହେଉ ବା ସୁମନ୍ତ ଆମେ କହିପାରିବା ନିର୍ବାଚନ ରଣନୀତି ନେଉ। ତେବେ କ'ଣ ହେଉଛି ନିଷ୍ପତ୍ତି ତାକୁ ମଧ୍ୟ ଦେଖିବାର ବାକି। ଯେତେବେଳେ ସେମାନେ ଦିଲ୍ଲୀରୁ ଫେରିବେ ସେତେବେଳେ ମଧ୍ୟ ଆମେ ପ୍ରତିକ୍ରିୟାକୁ ନେଇ ଅପଡେଟ୍ ନେବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ।
Dream Sports presents News 18 Rising Bharat Summit in partnership with Hindustan Times. Coming soon.
ଓଡ଼ିଶାରେ ଆମର
କୁ ଝଟକା ଦେଇଛନ୍ତି ମମତା। କହିଛନ୍ତି ଦଳ ସବୁ ଆସନରେ ପ୍ରାର୍ଥୀ ଦେଇଛି ଓ ବିଜୟ ସୁନିଶ୍ଚିତ। ଏଥିସହ ଆସାମ, ମେଘାଳୟ ଓ ଉତ୍ତରପ୍ରଦେଶରେ ଟିଏମସି ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛନ୍ତି ମମତା ବାନାର୍ଜୀ। କଂଗ୍ରେସ କହିଛି ଆସନ ବୁଝାମଣା ନେଇ ଟିଏମସି ସହ ବହୁ ଉଦ୍ୟମ ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଛି। ଉପରେ ଚାଲିବ ଟ୍ରେନ୍, ତଳେ ବୁଲିବେ ବନ୍ୟପ୍ରାଣୀ, ଜଙ୍ଗଲୀ ପରିବେଶର ମଜା ନେବେ ଯାତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ବୌଦ୍ଧ, ନୟାଗଡ଼, ସୁବର୍ଣ୍ଣପୁର ଘଞ୍ଚ ଜଙ୍ଗଲ ଦେଇ ଯାଉଛି ରେଳପଥଟି। ଆଉ ଜଙ୍ଗଲରେ ରହିଛନ୍ତି ହାତୀ, ବାରହା, ସମ୍ବର, ହରିଣ, ଅନ୍ୟାନ୍ୟ ଜୀବଜନ୍ତୁ। ରେଳ ଚଳାଚଳ କରିବା ବେଳେ ଯେଭଳି ବନ୍ୟଜନ୍ତୁମାନେ ପ୍ରଭାବିତ ନ ହେବେ ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯାଇଛି। ନୂତନ ଜ୍ଞାନକୌଶଳରେ ନିର୍ମାଣ ହେଉଛି ହାଇଲେଭେଲ ବ୍ରିଜ୍ ଓ ଟନେଲ। ବନ୍ୟଜନ୍ତୁଙ୍କ ସୁରକ୍ଷା, କମ୍ ଜମି ଅଧିଗ୍ରହଣ ସାଙ୍ଗକୁ ଶବ୍ଦ ପ୍ରଦୂଷଣ କମାଇବାକୁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ପୁଣି ଝଟକିଲା ସୁନା, 65,000 ଟପିଲା ଦର। ଆସନ୍ତା ମେ ମାସ ସୁଦ୍ଧା 70,000 ଟପିପାରେ ବୋଲି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଦେଶରେ ନିର୍ବାଚନ ସ୍ଥିତି କାରଣରୁ ବଜାରରେ ଅସ୍ଥିରତା ଲାଗି ରହିଛି। ଏହାସହ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସୁନା ଦର ବଢ଼ାଇବାର ପ୍ରମୁଖ କାରଣ ବୋଲି କୁହାଯାଉଛି। 24 କ୍ୟାରେଟ୍ 10 ଗ୍ରାମ ସୁନାକୁ 6